ଅନୁଗୁଳ ଜିଲ୍ଲା ବୋରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଉପର ସାହିରେ ବହୁ ବ୍ୟବଧାନ ପରେ ଚଳିତ ବର୍ଷ ହରିହାଟ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନ କୌଣସି କାରଣ ବଶତଃ ଏହି ହରିହାଟ ନାମଯଜ୍ଞ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ପୁନର୍ବାର ଗ୍ରାମର ଉପର ସାହିବାସୀ ଏକତ୍ରିତ ହୋଇ ଚଳିତ ବର୍ଷ ଏହି ହରିହାଟ ନାମଯଜ୍ଞ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ହରିହାଟ ପାଇଁ ଦିନ 2ଟା ବେଳକୁ ପ୍ରଥମେ ହରିଙ୍କର ଫଟୋ ଚିତ୍ରକୁ ଏକ ସୁସଜ୍ଜିତ ପାଲିଙ୍କିରେ ବସାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ପରିକ୍ରମା ସମୟରେ ଡିଜେ ସହିତ ଅନ୍ୟାନ୍ୟ ପାରମ୍ପରିକ ବାଦ୍ୟ ଓ କୁନି କୁନି ପିଲାଙ୍କର ଆକର୍ଷଣୀୟ ପୌରାଣିକ ବେଶଭୂଷା ବେଶ ଚିତ୍ତାକର୍ଷକ ଓ ମନୋଲୋଭା ହୋଇଥିଲା। ଗ୍ରାମ ପରିକ୍ରମା ସମୟରେ ଗ୍ରାମର ମହିଳାମାନେ ନିଜ ଘର ସାମ୍ନାରେ ହରିଙ୍କ ପାଲିଙ୍କି ଅଟକାଇ ବନ୍ଦାପନା ଓ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଲାଭ କରିଥିଲେ। ଏହି ହରିହାଟର ମୁଖ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଫଟୋ ଚିତ୍ର ବେଶ ମନୋହର ହୋଇଥିଲା। ସକାଳ ସମୟରେ ହରିହାଟ ପାଇଁ ଏକ ହୋମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।